ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଆଜିକା ମୁଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛେ।
ଏଇଟା ମୁଇଁ ପହିଲାରୁ କାଟିଛେ ପିଆଜ ଟିକେ, ଚନା ଟିକେ କୁଚଲେଇଛେ ଆଉ ଗାଜର ଟିକେ। ଏଇଟା ଚୁଡା ଉପମା କରବାକେ ଏଇଟା ସକାଳୁ ମୁଇଁ କରିଛେ। ଆଉ ସେ ତେଲ ଟିକେ ଦଉଛେ ପହିଲାରୁ। ମୁଇଁ ନା ଗାଧବାର ଆଗରୁ କହିଥିଲି ଏଇଟା ଜଲ୍ଦି ଥିଲା ତ ଟିକେ ଖାଇକି ଯିବା ଥିଲା ତାକର୍, ତ ନା ଗାଧେଇକି କରିଛେ ଏଇଟା। ଚୁଡ଼ା ବତୁରେଇକିରି ଆଗ ରଖିଛେ ଏଇଟା। ଏଟାକେ ସବୁ ଭାଜି ଦଉଛେ। ତାପରେ ଏଥିରେ ନୁନ୍ ଟିକେ ଦେଇଦେଲି। ହଳଦୀ ଟିକେ। ତାକେ ଟିକେ ଭାଜି ଦଉଛେଁ। ଭାଜି ହେଇ ସାରିଲା ପରେ ମୁଇଁ ଏଇଟା ଚୁଡ଼ା ଯେନ୍ ବତୁରେଇକି ରଖିଥିଲି ଏନ୍ତା ଦେଇ ଦଉଛେ ଏଟାକେ। ଆଉ ଏଥି ମୁଇଁ ଚିନି ବି ଟିକେ ଦେଲି, ସେଟା ସ୍କିପ୍ ହେଇଯାଇଛେ। ଚିନି ଦେଇଦେଉଛେ ଏଇଟା। ଉପମାରେ ଚିନି ଟିକେ ପକାଲେ ଭଲ ଲାଗ୍ସି। ନୁନ୍ ବି ଟିକେ, ଚିନି ବି ଟିକେ। ତ ହେଇଗଲା ଏଇଟା ଆମର ଚୁଡା ଉପମା। ତାପରେ ମୁଇଁ ଏଇଟା ଭାତ ବସେଇଛେଁ, ଫୁଟୁଛେ ଏଇଟା। ଆଉ ଇଆଡ଼େ କୋବି ଭଜା ଟିକେ ବସେଇଛେଁ, ବନ୍ଧାକୋବିର ପିଆଜ ଟିକେ, ମିର୍ଚା ଟିକେ ଦେଇକିରି, ଲେସୁନ୍ ଟିକେ ଦେଇକିରି। ଆର୍ ଏଇଟା ମୁଇଁ ଝୁନଗା ଭଜା ଭାଜ୍ମି ବୋଲି ତ ମସଲା ବାଟ୍ମି ଏଇଟା। ଝୁନଗା କାଟିକି ରଖିଛେଁ। ଏଇଟା ଝୁନଗାକେ ଦେଇ ଦେଉଛେ ଏଇଟା ତାୱାଥି। ନୁନ୍ ହଳଦୀ ଟିକେ ଦେଇକିରି ଭାଜି ଦଉଛେଁ। ଆଉ ଯେନ୍ତା ବାଟିଥିଲି ମସଲା, ଆମେ ସୋରିଷ ମସଲା ମିକ୍ସ କରିକିରି ହେଟା ଦେମି। ଟିକେ ଖାପି ଦଉଛେ ସିଝବାର୍କେ। ଆଉ ଏଇଟା ବନ୍ଧାକୋବିଟା ହେଇଯାଉଛି ଆର ଆଡ଼େ। ପଖାଲ କରୁଛେ ମୁଇଁ ଆଜକା। ଆଉ ଦେଖୁନ୍, ହେଇଗଲା ମୋର୍ ଝୁନଗା ଭଜା ଆର୍ ଏଇଟା କୋବି ଭଜା ବି ଆର୍ ପଖାଲ ବି କରୁଛେ ଏଇଟା।
ତ ଫ୍ରେଣ୍ଡସ୍, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ ମୁଇଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ଗୁରୁ।